ତ ଫ୍ରେଣ୍ଡସ୍, ଆଜି ଏ ଷ୍ଟୋରିରେ ମୁଁ ମୋ ମାଇଁ ଆଉ ମୋ ଅଜାଙ୍କର ଗିହାଗିହି ଷ୍ଟୋରି କହିବାକୁ ଯାଉଛି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଏହା ଆପଣଙ୍କୁ ବହୁତ ମଜା ଲାଗିବ। ତ ଫ୍ରେଣ୍ଡସ୍, ବିନା ଡେରି ନକରି ଚାଲନ୍ତୁ ଷ୍ଟୋରି ଉପରକୁ ଯିବା। ତ ମୋ ନାଁ ବାପି, ହାଇଟ୍ 5.6 ଆଉ ଦେହର ରଙ୍ଗ ପୁରା ଗୋରା, ବୟସ 19 ବର୍ଷ। ମୁଁ ସେତେବେଳେ +3ରେ ପଢ଼େ। ମୁଁ ଭୁବନେଶ୍ୱରରେ ଭଡ଼ା ଘରେ ରହି ପଢ଼ୁଥିଲି। କିନ୍ତୁ ଦିନେ ଘର ମାଲିକର ପ୍ରୋବ୍ଲେମ୍ ଯୋଗୁଁ ସବୁ ପିଲା ବାହାରି ଯିବାକୁ ପଡ଼ିଲା। ହେଲେ ନୂଆ ଘର ଏତେ ଜଲ୍ଦି ମିଳେନି। ମୋ ମାମୁଁ ଘର ବି ଭୁବନେଶ୍ୱରରେ ରୁହନ୍ତି। ମାମୁଁ ଘର ଭୁବନେଶ୍ୱରରେ ଥିବାରୁ ମୁଁ ମାମୁଁଙ୍କୁ କଲ୍ କରି କହିଲି, ମାମୁଁ, ଗୋଟେ ଅସୁବିଧା ହେଇଯାଇଛି, ଆଉ ମୁଁ ତୁମ ଘରକୁ 3-4 ଦିନ ପାଇଁ ଯିବି, ଆଉ ନୂଆ ଘର ମିଳିଗଲେ ମୁଁ ମୋ ସାମାନପତ୍ର ସେଠାରୁ ସିଫ୍ଟ କରିଦେବି। ମାମୁଁ କହିଲେ, ଆରେ ତୁ ପଚାରୁଛୁ କ'ଣ, ପଚାରୁଛୁ କ'ଣ, ପଳେଇ ଆସ, ତୋ ଇଚ୍ଛା ଯେତେ ଦିନ ତୁ ସେତେ ଦିନ ଆମ ଘରେ ରହ। ମୁଁ ଚାହିଁଲେ ମାମୁଁ ଘରେ ପରମାନେଣ୍ଟ ବି ରହିପାରନ୍ତି, କିନ୍ତୁ ମୋତେ ମେସ୍ରେ ରହି ସାଙ୍ଗମାନଙ୍କ ସହ ରହିବା ପାଇଁ ଭଲ ଲାଗେ। ମୁଁ ମାମୁଁ ଘରକୁ ଗଲି। ତାଙ୍କର 2 BHK room. ଗୋଟିଏ ରୁମ୍ରେ ମାମୁଁ ମାଇଁ ଗୋଟେ ରୁମ୍ରେ ରୁହନ୍ତି, ଆଉ ଅନ୍ୟ ରୁମ୍ରେ ମୋ ଅଜା ରୁହନ୍ତି। ମାମୁଁ ଘରେ ମାମୁଁ, ମାଇଁ ଆଉ ମୋ ଅଜା ରୁହନ୍ତି। ଆଉ ମୋର ଆଈ ଆରପାରିକୁ ଯିବା ପରେ ମାମୁଁ ମାଇଁ ଅଜାକୁ ନେଇ ଭୁବନେଶ୍ୱରରେ ଆଣିଥିଲେ, ଆଉ ଅଜା ବି ସେଇଠି ରୁହନ୍ତି। ମାମୁଁ ଘରେ ପହଞ୍ଚିଲା ପରେ ମାମୁଁ ସେତେବେଳକୁ ବ୍ରେକଫାଷ୍ଟ କରି ଅଫିସ୍ ବାହାରୁଥିଲେ। ଆଉ ଅଜା ଆଉ ମାଇଁ ମୁଁ ଯିବା ପରେ ବହୁତ ଖୁସି ହେଲେ। ଆଉ ମାମୁଁ କହିଲେ, ହଉ ତୁ ଟିକେ ରେଷ୍ଟ ନେଇଯା, ମୁଁ ଅଫିସ୍ ଯାଉଛି। ସେତେବେଳେ ଟାଇମ୍ 9:30 ହେଇଥିଲା। ମାମୁଁ ଅଫିସ୍ ଗଲା ପରେ ମୁଁ ବାଥରୁମ୍ ଯାଇ ଟିକେ ଫ୍ରେଶ୍ ହୋଇଗଲି। ଆଉ ବାଥରୁମ୍ରୁ ବାହାରିକି ଆସିଲା ପରେ ଅଜା ଆଉ ମାଇଁ ଦୁଇ ଜଣ ଯାକ ଧୀରେ ଧୀରେ କ'ଣ କଥା ହେଉଥିଲେ କେଜାଣି, ମୁଁ ଜାଣିନଥିଲି। ମୁଁ ଆସିଲା ପରେ ଷ୍ଟପ୍ ହୋଇଗଲେ। ସେତେବେଳେ ମୁଁ କିଛି ବୁଝିପାରିଲିନି ସେ ଦୁହେଁ କ'ଣ କଥା ହେଉଛନ୍ତି। ତାପରେ ମୁଁ ବି ଖାଇସାରି କଲେଜ ଯିବାକୁ ବାହାରିଲି। ଆଉ ଖାଇସାରି କଲେଜ ଗଲି। ଅଧା ବାଟ ଯାଇଛି, ମୋତେ ମୋର ଗୋଟେ ସାଙ୍ଗଟେ ଫୋନ୍ କଲା ଆଉ କହିଲା, ଆରେ ମୁଁ ତୋତେ ଯେଉଁ କାଲି ନୋଟ୍ଟା ଦେଇଥିଲି, ସେ ନୋଟ୍ଟା ଆଣିଛୁ ତ? କିନ୍ତୁ ତରବରରେ ଆସିବା ଯୋଗୁଁ ମୁଁ ତା ନୋଟବୁକ୍ ନେଇନଥିଲି। ତେଣୁ ମୁଁ ରିଟର୍ଣ୍ଣ ମାମୁଁ ଘରକୁ ଚାଲିଲି ନୋଟବୁକ୍ ଆଣିବାକୁ। ଯେତେବେଳେ ମୁଁ ମାମୁଁ ଘରକୁ ନୋଟ୍ ଆଣିବାକୁ ଗଲି, ଆଉ ନୋଟବୁକ୍ ଆସିବା ବେଳେ ତଳ ରୁମ୍ରୁ କିଛି ଅଜବ ସାଉଣ୍ଡ ଶୁଣିବାକୁ ମିଳିଲା। ଅଜା ଆଉ ମାଇଁ ଦେଖାଯାଉନଥିଲେ। ତେଣୁକରି ମୁଁ ସେ ତଳ ରୁମ୍ ଆଡ଼େ ଗଲି। କିନ୍ତୁ ଆଉ ଯାହା ସେ ତଳ ରୁମ୍ରେ ଯାହା ଦେଖିଲି ନା ସାଙ୍ଗମାନେ, ଆଉ କୁହନି, ମୋ ଦେହ ରୁମ ପୁରା ଠିଆ ହୋଇଗଲା। ମୁଁ ଦେଖିଲି ମାଇଁ ଖଟ ଉପରେ ଅଧା ନଙ୍ଗଳା ହୋଇ ଶୋଇଛନ୍ତି, ଆଉ ମୋ ଅଜା ମାଇଁଙ୍କ ଲୁଗାକୁ ଟେକି ତାଙ୍କ ବିଆ ଭିତରେ ପୁଚ୍ ପୁଚ୍ କରି ଗେହୁଛନ୍ତି, ଆଉ ମାଇଁ ଖାଲି ସଁ ସଁ ହେଉଛନ୍ତି, ସେକ୍ସି, ପୁରା ସେକ୍ସି ବିଲି ଭଳିଆ। ଆଉ ମାଇଁଙ୍କ ଦୁଧକୁ ଅଜା ଖାଲି ଦଳିବାରେ ଲାଗିଛନ୍ତି। ଟିକେ ସମୟ ମୁଁ ଠିଆ ହେଇ ସବୁକିଛି କବାଟ ଫାଙ୍କରେ ଦେଖିଲି। ଅଜାଙ୍କ ବୟସ 50 ହେଲେ ବି ଦେହର ଯୌବନ ପୁରା ଶକ୍ତ ଅଛି। ଅଜା ତାପରେ ମାଇଁକୁ ଡଗି ପୋଜରେ ଗେହିଲେ। ମାଇଁ ଖାଲି ଆହ ଉହ ହେଉଥିଲେ। ଦିନବେଳେ ଏ ଦୃଶ୍ୟ ଦେଖି ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ମୋ ବାଣ୍ଡ ପୁରା ଟାଣ ହେବାକୁ ଲାଗିଲା। ଆଉ ଏହିସବୁ ମୁଁ ଫୋନରେ ରେକର୍ଡ଼ କରିଦେଲି ଆଉ କଲେଜ ପଳେଇଗଲି। କଲେଜରେ କ୍ଲାସ୍ ସାରି ମୁଁ ବାହାରେ ବସିଥିଲି ଆଉ ଅଜା ଆଉ ମାଇଁଙ୍କ ଭିଡ଼ିଓ ଖୋଲି ଟିକେ ଦେଖିଲି। ମନେ ମନେ ଭାବିଲି, ମାଇଁ ଆଉ ଅଜାଙ୍କର ସମ୍ପର୍କ କେମିତି କେଉଁଠୁ ଷ୍ଟାର୍ଟ ହେଲା? ମାମୁଁ ତ ଘରେ ରୁହନ୍ତି। ଯାହା ବି ହେଉ, ମାଇଁଙ୍କ ଦୁଧ ଆଉ ଫିଗରଟା ପୁରା କମାଲ ହେଇଛି। ଯାହା ହଉ, ମୋତେ କେବେ ନିଶ୍ଚୟ ମୌକା ମିଳିବ ମାଇଁକୁ ଗେହିବା ପାଇଁ, ଯାହାଫଳରେ ମୋର ମାଇଲେଜ୍ ବି ଚେକ୍ ହେଇଯିବ। ସେଦିନ ମୁଁ କଲେଜରୁ ଗଲା ପରେ ସନ୍ଧ୍ୟାବେଳେ ସମସ୍ତେ ଖାଇ ବସିଲୁ। ଆମେ ସବୁ ଡିନର୍ ଡାଇନିଂରେ କରିଥିଲୁ। ଆଉ ମୋ ନଜର ମାଇଁ ଆଉ ଅଜାଙ୍କ ଉପରେ ଥିଲା। ଅଜା ଲୁଚି ଲୁଚି ମାଇଁଙ୍କ ଗାଣ୍ଡିକୁ ଚିପିବାର ଦେଖିଲି। ଆଉ ସେଦିନଠାରୁ ମୋ ମନ ପୁରା ଉଚ୍ଛନ୍ନ ହେଉଥାଏ କି ମାଇଁଙ୍କ ଦୁଧ ଆଉ ଗାଣ୍ଡିକୁ କେମିତି ଟଚ୍ କରିବି। ଆଉ 2 ଦିନ ଗଲା ପରେ ମାମୁଁ ଦିନେ ଅନୁଗୁଳ ଗଲେ। କହିଲେ ସେ ଗୋଟେ ସପ୍ତାହ ପରେ ଆସିବେ। ଆଉ ମୋତେ କହିଲେ, ପୁଅ, ମୁଁ ଅନୁଗୁଳ ଯାଉଛି, ଗୋଟେ ୱିକ୍ ପରେ ଆସିବି, ଆଉ ତୁ ସେତେ ଦିନ ଆମ ଘରେ ରହିଯା। ମୁଁ ଆସିଲା ପରେ ତୁ ତୋର ନୂଆ ରୁମ୍କୁ ପଳେଇଯିବୁ। ମନେ ମନେ ମୁଁ ଟିକେ ଖୁସି ହେଲି। କିନ୍ତୁ ମାଇଁ ଆଉ ଅଜା ମୁଁ ରହିବାରେ ଜମା ବି ଖୁସି ନଥିଲେ। ଏହା ମୁଁ ତାଙ୍କ ମୁହଁକୁ ଦେଖି ପୁରା ବୁଝିପାରୁଥାଏ।
ରାତିରେ ଖାଇସାରିଲା ପରେ ମାଇଁ ତାଙ୍କ ରୁମ୍କୁ ଗଲେ। ଅଜା ଆଉ ମୁଁ ଅଜାଙ୍କ ରୁମ୍କୁ ଶୋଇବାକୁ ଗଲୁ।
ମୋତେ କିନ୍ତୁ ଜମା ବି ନିଦ ହେଉନଥାଏ। ମୁଁ ସେମିତି ଗାଲେଇକି ପଡ଼ିଥିଲି, ଆଖି ମୁଜି ଶୋଇଥାଏ। ଆଉ କିଛି ସମୟ ଗଲା ପରେ ଅଜା ମୋତେ ଟିକେ ହଲେଇଲେ। ମୁଁ କିନ୍ତୁ କିଛି ନ ଶୁଣି ସେମିତି ପଡ଼ି ରହିଲି। ତାପରେ ଅଜା ସେ ରୁମ୍ରୁ ବାହାରି ବାହାରକୁ ଯିବାକୁ ଲାଗିଲେ। ମୁଁ ଆଖିକୁ ଟିକେ ଖୋଲା କରି ଦେଖିଲି ଅଜା ଘର ବାହାରକୁ, ମାନେ ରୁମ୍ ବାହାରକୁ ଯାଉଛନ୍ତି। ମୁଁ ଅଜା ପଛରେ ପଛରେ ଗଲି। ଅଜା ସିଧା ମାଇଁଙ୍କ ରୁମ୍କୁ ଗଲେ ଆଉ ମାଇଁଙ୍କ ରୁମ୍ ଖୋଲା ଥିଲା। ଅଜା ମାଇଁଙ୍କ ରୁମ୍କୁ ଯାଇ ଭିତର ପଟୁ ଲକ୍ କରିଦେଲେ। ମୁଁ ଭିତର ଦୃଶ୍ୟ ଦେଖିବାକୁ ଟ୍ରାଏ କଲି, କିନ୍ତୁ କବାଟ ଫାଙ୍କରେ କିଛି ଦେଖାଗଲା ନାହିଁ। ତାପରେ ମୁଁ ଝରକା ପାଖକୁ ଆସିଲି। ଦେଖିଲି ଝରକା ଖାଲି ଆଉଜା ହୋଇଛି। ଝରକାକୁ ଟିକେ ଠେଲି ଆଉ ଲୁଚିକି ଭିତର ଦୃଶ୍ୟ ଦେଖିଲି। ସେତେବେଳେ ମାଇଁ ଗୋଟେ ନାଇଟି ପିନ୍ଧିଥିଲେ। ଆଉ ଅଜା ମାଇଁ ପାଖକୁ ଯାଇ ତାଙ୍କ ଖଟ ଉପରେ ଶୋଇଲେ। ଆଉ ଦୁହେଁ କ'ଣ ଟିକେ ଫୁସୁରୁ ଫାସୁରୁ ହୋଇ କଥା ହେଲେ। ଆଉ ଅଜା ମାଇଁକୁ ଚୁମା ଦେଲେ। ଜିରୋ ଲାଇଟ୍ର ଆଲୁଅରେ ମୋତେ ସବୁକିଛି କ୍ଲିଅର୍ ଦେଖାଯାଉଥିଲା। ତାପରେ ଅଜା ମାଇଁଙ୍କ ନାଇଟିକୁ ଟେକିକି ଟେକିକି ଖୋଲିଲେ ଆଉ ବ୍ରାକୁ ଖୋଲିଦେଲେ। ଓଃ, ମାଇଁଙ୍କର ଦୁଧ ପୁରା ଓହଳି ପଡ଼ିଥିଲା। ମୋ ଅଜା ଡେଲି ବୋଧେ ତାଙ୍କର ଚିପୁଛନ୍ତି। ଆଉ ଅଜା ତାଙ୍କ ଲୁଙ୍ଗିକୁ ଖୋଲିଦେଇ ବାଣ୍ଡକୁ ଟିକେ ହଲେଇଲେ। ଆଉ ମାଇଁ ବି ତାଙ୍କ ବାଣକୁ ଧରି ଟିକେ ମୁଠି ମାରିଲେ। ଏସବୁ କିଛି ଦେଖି ମୋ ଦେହର ରୁମ ପୁରା ଟାଙ୍କିଆ ଉଠୁଥିଲା। ମୋ ମନରେ ସେଇ ଗୋଟିଏ କୋଶ୍ଚିନ୍, ଅଜା ଆଉ ମାଇଁଙ୍କ ସମ୍ପର୍କ କେମିତି କୋଉଠୁ ଷ୍ଟାର୍ଟିଂ ହେଲା? ଏବେ ଅଜା ମାଇଁଙ୍କ ଚଡ଼ିକୁ ଖୋଲିଲେ ଆଉ ମାଇଁ ଫାଡ଼ି ହୋଇ ଶୋଇଲେ। ଆଉ ଅଜା ତାଙ୍କ ମୁହଁକୁ ନେଇ ମାଇଁଙ୍କ ବିଆ ଭିତରେ ଚାଟିବାକୁ ଲାଗିଲେ। ମାଇଁଙ୍କ ଦେହ ପୁରା ଗରମ ଥିଲା। ମାଇଁ କହିଲେ, ବାପା ଆଉ ଡେରି କରନି, ଘରେ ବାପି ଅଛନ୍ତି, କାଳେ ଉଠିଯିବେ। ଯଦି ଉଠିଯିବେ ବହୁତ ପ୍ରୋବ୍ଲେମ୍ ହେବ। ଜଲ୍ଦି ଗେହିକି ତମେ ତମ ରୁମ୍କୁ ପଳେଇ ଯାଅ। ଆଉ ଅଜା କହିଲେ, ସେ ଟୋକା ଆମର କ'ଣ କରିବ? ଯଦି ସେ ଆମକୁ ଦେଖିଦେବ ତାକୁ ବି ଆମେ ଡାକିଦେବା, ଆମେ ଅଜା ନାତି ମିଶିକି ତୋତେ ଗେହିବୁ। ମାଇଁ କହିଲେ, ନାଇଁ ନାଇଁ, ଆମର ଖରାପ ସମ୍ପର୍କ କେବଳ ଆମ ଭିତରେ ଥାଉ, ସେ ପିଲା ଲୋକ। ଆଉ ଏବେ ଅଜା ତାଙ୍କ ବାଣ୍ଡକୁ ନେଇ ସିଧା ମାଇଁଙ୍କ ବିଆ ଭିତରେ ଭର୍ତ୍ତି କରିଦେଲେ। ଆଉ ମାଇଁ ଯେଉଁ ସେକ୍ସି ସାଉଣ୍ଡ ବାହାର କଲେ ନା, ଆଉ କୁହନି। ଅଜା ବୁଢ଼ା ହେଲେ ବି ତାଙ୍କ ବାଣ୍ଡ ପୁରା 145 ଡିଗ୍ରୀ ଉଠୁଥିଲା। ମୋତେ ତ ମାଇଁଙ୍କ ବିଆ ଦେଖାଯାଉନଥିଲା, ତଥାପି ଅଜା ପୁରା ଜୋସ୍ରେ ମାଇଁଙ୍କୁ ଗେହୁଥିଲେ। ଆଉ ତାକୁ ଦେଖି ମୁଁ ଜମା ବି କଣ୍ଟ୍ରୋଲ କରିପାରୁନଥିଲି। ଅଜାଙ୍କୁ ବୟସ ହୋଇଗଲେ ବି ସେ ପୁରା ସ୍ପିଡ଼ ସ୍ପିଡ଼ ଗେହୁଥିଲେ, ତେଣୁ ମାଇଁଙ୍କୁ ପୁରା ମଜା ଲାଗୁଥିଲା। ଏବେ ମାଇଁ ଅଜାଙ୍କୁ ତଳେ ଶୁଆଇଦେଲେ ଆଉ ମାଇଁ ଅଜା ଉପରେ ଚଢ଼ିଲେ। ଆଉ ଅଜାଙ୍କ ବାଣ୍ଡ ଉପରେ ବସି ମାଇଁ ଖାଲି ଥେଇ ଥେଇ ହେଲେ। ଓଃ, କି ଦୃଶ୍ୟ ସାଙ୍ଗମାନେ! ଏମିତି ଶାଶୁ ବୋହୂ ମୁଁ କେବେ ବି ଦେଖିନଥିଲି। ଅଜା ଖାଲି ଓହ ଆ ହେଉଥିଲେ, ମାଇଁ ବି ସେମିତି ସେକ୍ସି ସାଉଣ୍ଡ ବାହାର କରୁଥିଲେ। ତାଙ୍କ ବିଆରେ ଜୋର ଜୋରସେ ବାଣ୍ଡକୁ ପୁରଉଥିଲେ। ଅଧଘଣ୍ଟା ଗେହିଲା ପରେ ଅଜାଙ୍କର ପାଣି ବାହାରିଗଲା। ଆଉ ଅଜା ଆଉ ମାଇଁ ପୋଛାପୋଛି ହୋଇ ଟିକେ ସମୟ ଶୋଇପଡ଼ିଲେ। ଆଉ ମୁଁ ସେଇ ଝରକା ପାଖରେ ଟିକେ ମୁଠି ମାରି ହାଲକା ହେଇଗଲି। ଆଉ ମୁଁ ରୁମ୍କୁ ଶୋଇବାକୁ ଚାଲିଲି। ତାପରେ ଅଜା ମୋ ପାଖକୁ ଶୋଇବାକୁ ଆସିଲେ। ମୁଁ ସବୁ ଜାଣି ନ ଜାଣିଲା ପରି ସବୁ ଦେଖୁଥିଲି। ତ ଏମିତି ଥିଲା ମୋ ଅଜା ଆଉ ମାଇଁଙ୍କ କାହାଣୀ। ନେକ୍ସଟ ଭିଡ଼ିଓରେ ମୁଁ କେମିତି ମାଇଁଙ୍କୁ ଗେହିଲି ସେଇ ବିଷୟରେ କହିବି, ଆଉ ଅଜା ମାଇଁଙ୍କ ସମ୍ପର୍କ କେମିତି ଷ୍ଟାର୍ଟ ହେଲା ମୁଁ ଜାଣିବାକୁ ପାଇଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ।